ଘର ବାରଣ୍ଡାରେ ପ୍ରେମିକା ଧାରଣା ଦେବା ଘଟଣା 1 ମାସ 7 ଦିନ ପରେ ବି ଜାରି ରହିଛି ପ୍ରେମିକାଙ୍କ ଧାରଣା। ଆଜି ଥାନାକୁ ଆସିବାର ଥିଲା ପ୍ରେମିକ, ହେଲେ ପ୍ରେମିକା ଆଜି ଥାନାକୁ ଆସିନଥିବା ସୂଚନା ମିଳିଛି ଏବଂ ହାଜର ପାଇଁ ଆଉ ଗୋଟେ ଡେଟ୍ ଦେଇଛନ୍ତି ପ୍ରେମିକାଙ୍କ ଓକିଲ। ପ୍ରେମିକାଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର ଲୋକେ। ସମୀର ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ଯୁବକଙ୍କ ପରିବାର ପ୍ରେମ ସମ୍ପର୍କକୁ ନେଇ ଯୁବକ ଘରେ ଜଣାଇ ନାହାନ୍ତି। ଧାରଣାରତ ଯୁବତୀଙ୍କର ମଧ୍ୟ ଅନ୍ୟ ପୁଅଙ୍କ ସହ ସମ୍ପର୍କ ଅଛି। ଅନ୍ୟ ଜଣେ ପୁଅଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଉଥିଲେ ଯୁବତୀ। ଦୀର୍ଘ ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପୁଣେରେ ସମୀରକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ବି ଅଭିଯୋଗ କରିଛନ୍ତି ପ୍ରେମିକଙ୍କ ପରିବାର ଲୋକେ। ସେଥିରେ ସୁଫଳ ନ ମିଳିବା ପରେ ଧାରଣାରେ ବସିଛନ୍ତି ଯୁବତୀ। ପରିବାର ଲୋକଙ୍କ ଅଭିଯୋଗକୁ ଅନ୍ୟପକ୍ଷରେ ଅସ୍ୱୀକାର କରିଛନ୍ତି ଯୁବତୀ। 2016ରୁ 2021 ପର୍ଯ୍ୟନ୍ତ ଅନ୍ୟ ଏକ ପୁଅ ସହ ସମ୍ପର୍କରେ ରହିଥିଲେ। ସମୀରଙ୍କ ସହ ସଂସ୍ପର୍ଶରେ ଆସିବା ପରେ ଅନ୍ୟ ପୁଅ ସହ ସମ୍ପର୍କରେ ନାହିଁ, ଅନ୍ୟ ପୁଅ ସହ ସମ୍ପର୍କ ରହିଥିବା ସମୀରକୁ ଜଣାଇଥିବା ମଧ୍ୟ ଯୁବତୀ ଅବଗତ କରାଇଛନ୍ତି। ସେହି ସମୟରେ ସମର୍ଥନ କରିଥିବା କହିଛନ୍ତି ଯୁବତୀ। ସମୀର ଘରକୁ ଆସିଲେ ଆଇନରେ ସହଯୋଗ କରିବି ବୋଲି ଯୁବତୀ କହିଛନ୍ତି। ସମୀର ନ ଆସିବା ଯାଏ ଥାନାକୁ ଯିବିନି ବୋଲି ଯୁବତୀ କହିଛନ୍ତି। ଏ ଘଟଣାରେ ବର୍ତ୍ତମାନ 1 ମାସ 7 ଦିନ ହେଇଗଲାଣି। ଆଜି ଏ ଘଟଣାରେ ଥାନାକୁ ଆସିବାର ଥିଲା ପ୍ରେମିକ ସମୀର, ହେଲେ ପ୍ରେମିକ ଆଜି ଥାନାକୁ ଆସିନଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ହାଜର ପାଇଁ ଆଉ ଗୋଟେ ଡେଟ୍ ଦେଇଛନ୍ତି ପ୍ରେମିକଙ୍କ ଓକିଲ। ଗଞ୍ଜାମରେ ପ୍ରେମିକ ଘର ବାରଣ୍ଡାରେ ପ୍ରେମିକା ଧାରଣାରେ ବସି ରହିଥିବା ଘଟଣାରେ ଆଜି ଥାନାକୁ ଯିବାର ଥିଲା, ଅଧିକ ଆଲୋଚନା ହୋଇଥାନ୍ତା, ଚର୍ଚ୍ଚା ହୋଇଥାନ୍ତା। ଅନ୍ୟପକ୍ଷରେ ପ୍ରେମିକଙ୍କ ପରିବାର ଲୋକେ ଅନ୍ୟ ସବୁ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ବିରୁଦ୍ଧରେ ଯେ ତାଙ୍କର ଅନ୍ୟ ପୁଅଙ୍କ ସହ ସମ୍ପର୍କ ଅଛି, ଅନ୍ୟ ଯୁବକଙ୍କ ସହ ମଧ୍ୟ ସେ ଲିଭ୍ ଇନ୍ ରିଲେସନସିପ୍ରେ ରହିସାରିଛନ୍ତି ଏବଂ ସେ ଶାରୀରିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ଯୁବତୀ ଜଣକ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟପକ୍ଷରେ ଯେତେବେଳେ ଆଜି ହାଜର ହୋଇନାହାନ୍ତି, ଅନୁମାନ କରାଯାଉଛି କି ପରବର୍ତ୍ତୀ ଡେଟ୍ରେ ହୁଏତ ସମୀର ହାଜର ହୋଇପାରନ୍ତି। ପ୍ରେମିକାଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର। ପ୍ରେମ ସମ୍ପର୍କ ନେଇ ଯୁବକ ଘରେ ଜଣାଇ ନାହାନ୍ତି ଏବଂ ଅନ୍ୟ ଅଭିଯୋଗ ଅଛି ଅନ୍ୟ ପୁଅ ସହ ସମ୍ପର୍କ ରହିଥିବା ନେଇ।
ଫାଷ୍ଟ ଭଲସେ ତାଙ୍କୁ ପଚରାପଚରି କରିଥିଲୁ। ତାଙ୍କ ଘର ଆଗରେ ତାଙ୍କୁ ଘରୁ ନେଇ ଛାଡ଼ିଥିଲେ, ମାମୁଁ ଥିଲେ ଛାଡ଼ିଦେଲେ, ପଚାରି ବୁଝାବୁଝି କରିକି ତାଙ୍କୁ ଛାଡ଼ିଥିଲେ। କହିଲେ କି ଯାହା ହେଇଛି ଆମେ ବୁଝିବା, କିନ୍ତୁ ସେ ପୁଣି ଆସିକି ବସିଲେ। ବସିଲା ପରେ ଆମେ ଆଇନର ଆଶ୍ରୟ ନେଇଥିଲୁ।
ସମୀର ରମ୍ଭା ଥାନାକୁ 3 ଥର ଆସିଲାଣି। 3 ଥର ଆସିକି ଆଇଆଇସିଙ୍କ ପାଖରେ ବିଚାରଣା ହେଇକି ସେ ଗଲାଣି। ଆଇଆଇସି ବି ଆଙ୍କୁ ଡାକିଲାଣି ଝିଅକୁ 3 ଥର। ସେ ଝିଅ ବି ତାକୁ କିଛି ସମର୍ଥନ ଦଉନି କି ଯିବା ଆସିବା ମନା କରୁଛି, ମୁଁ ଯିବି ନାହିଁ ବୋଲି କହୁଛି।
ଅଲରେଡି ମୁଁ ସମୀର ସାର୍ଙ୍କୁ ଜଣେଇ ବି ସାରିଥିଲି କି ମୋର ପାଷ୍ଟ ଗୋଟେ ଥିଲା। ସେ ବି କହିଥିଲେ ମୋର ବି ପାଷ୍ଟ ଅଛି, ତ ଆମେ ଦୁହିଁଙ୍କର ସହମତି କି ହଁ ମୁଁ ତୁମର ପାଷ୍ଟକୁ ଆକ୍ସେପ୍ଟ କରୁଛି ଆଉ ତୁମେ ବି ମଧ୍ୟ ମୋ ପାଷ୍ଟକୁ ଆକ୍ସେପ୍ଟ କରିକି ଆମେ ଦୁହେଁ ସମ୍ପର୍କ ଆଗକୁ ବଢେଇବା ବୋଲି ତ ଆମେ ବଢେଇଥିଲୁ ସମ୍ପର୍କ। ତ ଅଲରେଡି ମୁଁ ଆଟାଚମେଣ୍ଟ ହେଇସାରିଥିଲି, ସେତେବେଳେ ମୁଁ ଛାଡ଼ିବା ସିଚୁଏସନରେ ନଥିଲି, ତ ସେଥିଲାଗି ଏମିତିକା ଷ୍ଟେପ୍ ନେଲି ମୁଁ। ତ ଯଦି ବା ତାର ପ୍ରୁଫ୍ ବି ଅଛି କି ହଁ ସେ ଅନ୍ୟ ଝିଅ ସହିତ ରିଲେସନସିପରେ ଅଛନ୍ତି, ଅନ୍ୟ ଝିଅ ସହିତ କଥା ବି ହଉଥିଲେ, ତ ସେ ସବୁ ବିଷୟରେ ମୁଁ ଜାଣିଥିବାରୁ ଏତେ ବଡ଼ ଷ୍ଟେପ୍ ମୁଁ ନେଲି।
ସହଯୋଗୀ କୈଳାସ ଅଛନ୍ତି ଅଧିକ ଚର୍ଚ୍ଚା ପାଇଁ। କୈଳାସ, ଯେମିତି ଭାବରେ ଗୋଟିଏ ମାସ 7 ଦିନ ହେଇଗଲାଣି ଏ ଘଟଣାକୁ, କିନ୍ତୁ ଯୁବତୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଆଜି ଡେଟ୍ ଥିବା ସତ୍ତ୍ୱେ ସମୀର ହାଜର ହୋଇନାହାନ୍ତି।
ଦେଖୁন, ନିହାତି ବନ୍ଦିତା, ଯଦି କହିବା ଯାହାକି ପ୍ରେମିକା ଦୀର୍ଘ 1 ମାସ 7 ଦିନ ଧରି ପ୍ରେମିକାର ବାଟ ଚାହିଁ ବସିଛି ଏବଂ ଏଭଳି ଘଟଣା ଯାହାକି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ପ୍ରୟାଗୀ ଗାଁରେ ରହି ଦେଖିବାକୁ ମିଳିଛି। ଯେଭଳି ଏବେ ଯଦି ପ୍ରେମିକ କଥା କହୁଛେ, ଯୋଉ ସମୀର ପ୍ରୟାଗୀ ଗାଁର ସମୀର ମଧ୍ୟ ପାଖାପାଖି 3ରୁ 4 ଦିନ ହେଲା ରମ୍ଭା ଥାନାରେ ଆସୁଛନ୍ତି ଏବଂ ଅନ୍ୟପଟେ ଯୋଉ ଯୁବତୀ ଜଣକ ରହିଛନ୍ତି ତାକୁ ମଧ୍ୟ ଡକାଯାଉଛି ଥାନାକୁ, କିନ୍ତୁ ସେ ଥାନାକୁ ଆସିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଅମଙ୍ଗ ହେଉଛନ୍ତି। ସେମାନେ ତାଙ୍କର ମାତ୍ର ଗୋଟିଏ ମାତ୍ର ଜିଦ୍ ରହୁଛି, ସମୀର ନିଜେ ଆସି ତାଙ୍କ ଘରକୁ ଆସନ୍ତୁ ଏବଂ ଘଟଣା ସମ୍ପର୍କରେ ବୁଝାବୁଝି କରନ୍ତୁ। ଯେଭଳି ଭାବେ ସେ ପୂର୍ବରୁ ଯାହାକି ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବର୍ତ୍ତମାନ ବିବାହ କରିବା ଆଳରେ ସେ ତାଙ୍କର କୌଣସି ପ୍ରକାର ଦେଖା ଦର୍ଶନ ମିଳୁନାହିଁ, ଯାହାଫଳରେ ସେ ପ୍ରତାରଣା କରୁଥିବା ନେଇ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ସେଇ ଅଭିଯୋଗକୁ ଦୃଷ୍ଟିରେ ରଖି ପ୍ରଥମେ ସମୀର ନିଜ ଘରକୁ ଆସନ୍ତୁ ଏବଂ ବିବାହର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ପ୍ରଥମେ ପାଳନ କରନ୍ତୁ। ପାଳନ କରିବା ପରେ ହିଁ ସେ ଆଇନକୁ ସମର୍ଥନ କରିବେ ବୋଲି ରୋକଠୋକ ଭାବେ କହିଛନ୍ତି। କିନ୍ତୁ ଅନ୍ୟପଟେ ସମୀର ମଧ୍ୟ ନିଜ ଗାଁକୁ ଆସିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଅମଙ୍ଗ ହେଉଛନ୍ତି ଏବଂ ଯାହାଫଳରେ ସମୀର ଆସିବା ପରେ ହିଁ ଏହି ମାମଲାର ଏକ ପ୍ରକାର ସମାଧାନ ହୋଇପାରିବ ବୋଲି ମଧ୍ୟ ଆଶା ରଖାଯାଉଛି। ଏବଂ ଯାହାକି ଆଜି ଆଶା ରଖାଯାଉଥିଲା ଯେ ସମୀର ଆଜି ନିଜ ଗାଁକୁ ଆସିବେ ଏବଂ ଯାହାଫଳରେ ଏକ ମାମଲାର ମଧ୍ୟ ସମାଧାନ ହେବ। କାରଣ ଦୀର୍ଘ 1 ମାସରୁ 7 ଦିନ, 1 ମାସ 7 ଦିନ ଧରି ଯେଭଳି ଭାବେ ଯୁବତୀ ଜଣକ ନ୍ୟାୟ ପାଇବା ଆଶାରେ ସେଭଳି ଭାବେ ଧାରଣାରେ ବସିଛନ୍ତି, ଗୋଟିଏ ପଟେ ସମୀରଙ୍କର ପରିବାର ଲୋକଙ୍କୁ ମଧ୍ୟ ଯାହାକି ଗ୍ରାମବାସୀମାନେ ସାମାଜିକ ବାସନ୍ଦ କରୁଛନ୍ତି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟେ ଯୁବତୀ ଜଣକ ନିଜ ହକ୍ ଦାବିରେ ସେଭଳି ଭାବେ ଧାରଣାରେ ବସୁଛନ୍ତି। ତେବେ ଏହି ମାମଲା ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବା ଲାଗିଛି ଏବଂ ଆଜି ମଧ୍ୟ ଯିଏ ରହିଛନ୍ତି ସମୀରାଙ୍କ ପରିବାର ପକ୍ଷରୁ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଯୋଉ ଯୁବତୀ ଜଣକ ସମୀରକୁ ଭଲ ପାଉଥିବା ନେଇ ମଧ୍ୟ କହୁଛନ୍ତି, ସେ ପୂର୍ବରୁ ପାଖାପାଖି 5ରୁ 6 ବର୍ଷ ଧରି ଅନ୍ୟ ଏକ ପୁଅ ସହିତ ସମ୍ପର୍କ ରହିଥିଲେ। ତା ସହିତ ଲିଭ୍ ଇନ୍ ରିଲେସନସିପରେ ଥିବା ନେଇ ମଧ୍ୟ ସମୀରଙ୍କ ନିକଟରେ ପ୍ରମାଣ ରହିଛି। ତେଣୁ ତାର ଚରିତ୍ର ଉପରେ ଅଙ୍ଗୁଳି ଉଠେଇ ନାନା ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ଅନ୍ୟପଟେ ସମୀର ସେଇ ଯୁବତୀଙ୍କ ସମ୍ପର୍କରେ କୌଣସି ପ୍ରକାର କଥାବାର୍ତ୍ତା ନିଜ ପରିବାର ସହିତ ହୋଇନାହାନ୍ତି। ତେଣୁକରି ବିବାହର ପ୍ରତିଶ୍ରୁତି ଦେବା ନିଶ୍ଚିତ ଭାବେ ଗୋଟେ ଭୁଲ ଥିଲା ଏବଂ ସେ କେବଳ ଶାରୀରିକ ସୁଖ ନିମନ୍ତେ ବିବାହର ଯାହାକି ପ୍ରତିଶ୍ରୁତି ଦେଇଥିବେ ବୋଲି ଯାହାକି ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ନେଇ ମଧ୍ୟ ତାଙ୍କର ପରିବାର ଲୋକ ଆଜି ନିଜର ଯୋଉ ରହିଛି ଅଭିଯୋଗ ରହିଛି, ସେ ଅଭିଯୋଗକୁ ଦର୍ଶାଇଛନ୍ତି। ଏବଂ ଅନ୍ୟପଟେ ଏହି ଅଭିଯୋଗକୁ ଆଧାର କରି ଆମେ ମଧ୍ୟ ଯିଏ ଯୁବତୀ ଜଣକ ଧାରଣା ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲେ ଯେ ସେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଯାହାକି ଗ୍ରହଣ କରିଛନ୍ତି। 2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯୁବତୀ ଜଣ ଅନ୍ୟ ଏକ ପୁଅକୁ ଭଲ ପାଉଥିଲେ ଏବଂ ତା ସହିତ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପରେ ରହିଥିଲେ। କିନ୍ତୁ ଯେତେବେଳେ ସମୀରଙ୍କ ସହିତ 2021 ମସିହାରୁ ଇନଷ୍ଟାଗ୍ରାମ ଦ୍ୱାରା ଦେଖା ସାକ୍ଷାତ ହୋଇଥିଲା, ପରେ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ହେବା ସହିତ ଶାରୀରିକ ସମ୍ପର୍କ ରହିଥିଲେ, ସେହି ସମୟରେ ସମସ୍ତ ପ୍ରକାର କଥା ଯୁବତୀ ଜଣକ ସମୀରକୁ କହିଥିଲେ, ଯାହାଫଳରେ କି ସମୀର ମଧ୍ୟ ସେହି ସମୟରେ କଥାକୁ ସହଯୋଗ କରିବା ସହିତ ସେ ପାଷ୍ଟ କଥାକୁ ଭୁଲିଯିବା ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୀର ଆଉ ଜଣେ ଝିଅକୁ ମଧ୍ୟ ଭଲ ପାଉଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହାର ପ୍ରମାଣ ମଧ୍ୟ ସେଇ ଧାରଣାରତ ଯୁବତୀଙ୍କ ନିକଟରେ ମଧ୍ୟ ରହିଛନ୍ତି, ଯାହାକି ବିବାହର
ଆଚ୍ଛା କୈଳାସ, ଏ କଥାରେ ଏଇ ଯୋଉ ନୂଆ ଅଭିଯୋଗ ଆସିଛି, ଆଉ ଗୋଟେ କଥା ବି ଶୁଣିବାକୁ ମିଳିଲା, ଯାହା ସମୀରଙ୍କ ବାପା ଅଭିଯୋଗ କରିଛନ୍ତି କି ଆମେ ସୂଚନା ପାଇଥିଲୁ, ଆପଣ ବି ସୂଚନା ଦେଇଥିଲେ କି ସମୀର ଏ ଘଟଣାରେ ପ୍ରେମିକାଙ୍କ ସାମ୍ନାକୁ ଆସୁନାହାନ୍ତି, ଥାନାରେ ବି ହାଜର ହେଉନାହାନ୍ତି, ଏଥର ବି ଡେଟ୍ ପରିବର୍ତ୍ତନ କରିବାକୁ ପଡ଼ିଲା। କିନ୍ତୁ ସମୀରଙ୍କ ବାପା କହୁଛନ୍ତି ତିନି ତିନି ଥର ସେ ଏସ୍ପିଙ୍କ ପାଖରେ ଯାଇ ଦ୍ୱାରସ୍ଥ ହୋଇଛନ୍ତି, ଏସ୍ପିଙ୍କ ଡାକରାରେ ଯାଇଛନ୍ତି ଆଲୋଚନା କରିବାକୁ।
ଦେଖନ୍ତୁ, ନିହାତି ଏଇ ଘଟଣାକୁ ଯେତେବେଳେ ଯୁବତୀ ଜଣକ ସମୀରଙ୍କର ଘର ବାରଣ୍ଡାରେ ବସିଲେ, ଯାହାଫଳରେ ସାମାଜିକ ବାସନ୍ଦର ଯାହାକି ସମ୍ମୁଖୀନ ହେବାକୁ ପଡ଼ିଥିଲା ସମୀରଙ୍କ ପରିବାରକୁ, ଏହାକୁ ନେଇ ମଧ୍ୟ ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ସମୀରଙ୍କ ପରିବାର ପକ୍ଷରୁ। ଏବଂ ଏହା ସହିତ ଯିଏ ଯୁବତୀ ଜଣକ ମଧ୍ୟ ତାକୁ ମଧ୍ୟ ବାରମ୍ବାର ଡକାଯାଉଛି ଯେ ରମ୍ଭା ଥାନାକୁ ଆସନ୍ତୁ, ଏହି ମାମଲାରେ କିଭଳି ଭାବେ ସମାଧାନ ହୋଇପାରିବ, ଆପୋଷ ସମାଧାନ ହେବ ନା ବିବାହର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାର ମଧ୍ୟ ତଦନ୍ତ ହେଇପାରିବ। କିନ୍ତୁ ଯୋଉ ଯୁବତୀ ଜଣକ ରହିଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି, ସେ ଥାନାକୁ ଯିବେ ନାହିଁ, ବରଂ ସମୀର ନିଜେ ତାଙ୍କ ଘରକୁ ଆସନ୍ତୁ। ଯେଭଳି ଭାବେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କର ଜୀବନ ମଧ୍ୟ ବର୍ତ୍ତମାନ ନଷ୍ଟ ହେଉଛି, ତେଣୁକରି ସେ ଜୀବନ ନଷ୍ଟ ନ ହେବାକୁ ଦିଅନ୍ତୁ ଏବଂ ଯୋଉ ଭଲ ପାଇବା ଦୀର୍ଘ ବର୍ଷ ଧରି ସେ ରଖି ଆସିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ଗୋଟିଏ ରୁମରେ ଦିନ ବିତେଇଥିଲେ, ତେଣୁକରି ସେଇ ଯୋଉ ସମ୍ପର୍କ ରଖିଥିଲେ ସେଇ ସମ୍ପର୍କକୁ ଅତୁଟ ରଖନ୍ତୁ, ଏଭଳି ଭାବେ ଅଧାରୁ ନ ଭାଙ୍ଗନ୍ତୁ ବୋଲି ମଧ୍ୟ ସେ ଦାବି କରୁଛନ୍ତି, ସେ ଜିଦ୍ ମଧ୍ୟ କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଏହାକୁ ଲାଗି ରହିଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସଖୀ ଅନୁଷ୍ଠାନ ରହିଛି, ୱାନ୍ ଷ୍ଟପ୍ ସେଣ୍ଟର, ସେଠିକାର ମଧ୍ୟ ମହିଳା ଅଫିସର ମାନେ ମଧ୍ୟ ସେମାନେ ମଧ୍ୟ ଆସି ଯାହାକି ସମୀରଙ୍କ ପରିବାର ଏବଂ ଅନ୍ୟପଟେ
ନିହାତି ଉଭୟ ପକ୍ଷଙ୍କୁ ସେମାନେ କାଉନସେଲିଂ ମଧ୍ୟ କରିଛନ୍ତି। ଏ ଘଟଣାର ଗୋଟିଏ ସମାଧାନ ଖିଅ ଖୋଜି ବାହାର କରିବାକୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ବି ଚେଷ୍ଟା କରୁଛି। ଆମେ ଯେମିତି ଭାବରେ ଅପଡେଟ୍ ଦେଉଛେ, ପୋଲିସ ଚେଷ୍ଟା କରୁଛି, ୱାନ୍ ଷ୍ଟପ୍ ସଖୀ ସେଣ୍ଟରର କର୍ମକର୍ତ୍ତାମାନେ, କାଉନସେଲର ମାନେ ସେମାନେ ବି ଚେଷ୍ଟା କରୁଛନ୍ତି। ଏ ଘଟଣାର କେବେ ଗୋଟେ ଅନ୍ତ ଘଟିବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ କୈଳାସ ବିଶେଷ ତଥ୍ୟ ପାଇଁ।